ନମସ୍କାର, ଆପଣ ଦେଖୁଛନ୍ତି ସ୍ୱପ୍ନା ପ୍ରାଇମ୍ ଟାଇମ୍। ମୁଁ ଜ୍ୟୋତିପ୍ରକାଶ ମହାପାତ୍ର। ବୁଲେଟିନରେ ରହିଛି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ପ୍ରଥମେ ଦେଖିନେବା ହେଡଲାଇନ୍ସ। ଜୀବନ ଗଲା ପରେ ପଶିଲା ଚେତା। ରାଜ୍ୟର ସମସ୍ତ ଡ୍ରେନ୍ର ବଦଳିବ ଡିଜାଇନ୍। ଟ୍ୱିନ୍ ସିଟି ସମେତ ବିଭିନ୍ନ ସ୍ଥାନରେ ମୁକୁଳା ଡ୍ରେନ୍ ଉପରେ ପଡ଼ିବ ସ୍ଲାବ୍। ବିଧାନସଭାରେ ନଗର ଉନ୍ନୟନ ବିଭାଗର ଷ୍ଟାଣ୍ଡିଂ କମିଟି ବୈଠକ ନିଷ୍ପତ୍ତି। 300 କୋଟି ବ୍ୟୟବରାଦ। ଡ୍ରେନେଜ ଓ ସ୍ୱେରେଜ ବିଭାଗ ଉପରେ ଆଲୋଚନା। ଡିଆରଡିଓ ଚାନ୍ଦିପୁର ଗୁପ୍ତଚର ତଥ୍ୟ ଲିକ୍ ଘଟଣା। ଦୁବାଇରୁ ଅଭିଯୁକ୍ତଙ୍କ ଆକାଉଣ୍ଟକୁ ଆସୁଥିଲା ଟଙ୍କା। ବ୍ରିଟେନରୁ ମିଳିଲା ସୂଚନା। କ୍ରାଇମବ୍ରାଞ୍ଚ ଏଡିଜିଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା। ଦୁଇଟି କିସ୍ତିରେ ଆସିଛି ମୋଟ 38,000। ଅଭିଯୁକ୍ତଙ୍କ ମୋବାଇଲ ଓ ଆକାଉଣ୍ଟ ଯାଞ୍ଚ। ମହିଳାଙ୍କ ସହ ସୋସିଆଲ ମିଡିଆରେ ଚାଲିଥିଲା ଚାଟିଂ। ବାୟୁସେନାର ଏକ ଟିମ୍ ଜେରାରେ ସାମିଲ। ଷ୍ଟାଫ୍ ସିଲେକ୍ସନ ଦୁର୍ନୀତି ମାମଲା। କୁବେର ପିଏସ୍ ବିରଞ୍ଚି ସାହୁଙ୍କୁ ସର୍ତ୍ତମୂଳକ ଜାମିନ ଦେଲେ କୋର୍ଟ। ତଦନ୍ତରେ ସହଯୋଗ କରିବା ସର୍ତ୍ତ ସହ ପ୍ରମାଣ ନଷ୍ଟ ନ କରିବାକୁ କୋର୍ଟ ପକ୍ଷରୁ ନିର୍ଦ୍ଦେଶ। ଜୁଲାଇ 31ରେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହୋଇଥିଲେ ଗିରଫ। ଭୁଲିଗଲେ ମାନବିକତା, ଟଙ୍କା ପାଇଁ ବସିଲା କଙ୍ଗାରୁ କୋର୍ଟ। ଧାର ଟଙ୍କା ସୁଝି ନ ପାରିବାରୁ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ଗାଁ ଦାଣ୍ଡରେ ମହିଳାଙ୍କ ଚୁଟି କାଟିଲେ ଗ୍ରାମବାସୀ। ଅଭିଯୋଗରେ 10 ଜଣ ମହିଳାଙ୍କୁ ଗିରଫ କଲା ପୋଲିସ। ଚାଲିଛି ତନାଘନା। ମାଲକାନଗିରି ଓ ସୁନ୍ଦରଗଡ଼ ପରେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ବଲାଙ୍ଗୀର ଗସ୍ତ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ କରିବେ ଶୁଭାରମ୍ଭ। ବହୁ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ ରହିଛି କାର୍ଯ୍ୟକ୍ରମ। ପୁଣି ତେଜିଲା ଆନ୍ଧ୍ର ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମା ବିବାଦ। ବାଲେଶ୍ୱର ଉଦୟପୁର ସୀମାରେ ନିର୍ମାଣ ଆରମ୍ଭ କଲା ପଶ୍ଚିମବଙ୍ଗ। ଘଟଣାସ୍ଥଳକୁ ଯାଇ କାମ ବନ୍ଦ କଲେ ଭୋଗରାଇ ତହସିଲଦାର। ଏଣେ ଗଜପତିରେ ରାଜରାସ୍ତାକୁ ଓହ୍ଲାଇଲେ ଆଦିବାସୀ ସଂଘ। ସ୍ଥାୟୀ ସମାଧାନ ସହ ମୌଳିକ ସୁବିଧା ଯୋଗାଇବା ପାଇଁ ଦାବି। ମହନ୍ତ ନରେନ୍ଦ୍ର ଗିରିଙ୍କ ମୃତ୍ୟୁକୁ ନେଇ ବଢୁଛି ସସପେନ୍ସ। ସୁଇସାଇଡ୍ ନୋଟ୍ ଆଧାରରେ ଶିଷ୍ୟ ଆନନ୍ଦ ଗିରିଙ୍କ ସମେତ 3 ଗିରଫ। ମୃତ୍ୟୁ ପଛରେ ଷଡ଼ଯନ୍ତ୍ର ଗନ୍ଧ ବାରିଲା ପ୍ରଶାସନ। ଉଚ୍ଚସ୍ତରୀୟ ତଦନ୍ତ ଦାବି। ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ କହିଲେ ଯୋଗୀ ଆଦିତ୍ୟନାଥ। ଏବଂ ପୁଣି ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଆଗାମୀ 24 ଘଣ୍ଟା ପାଇଁ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 21, 22ରେ 7 ଜିଲ୍ଲାରେ ବଜ୍ରପାତ ଆଶଙ୍କା। 26ରେ ଆଉ ଏକ ଲଘୁଚାପ।